ନମସ୍କାର। ପବିତ୍ର ମକର ସଂକ୍ରାନ୍ତିରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ୱାଗତ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ମକର ଚାଉଳ ଭୋଗ। ଏଠି ମୁଁ ମକର ଚାଉଳ ପ୍ରସ୍ତୁତ କରିବା ପାଇଁ ଗୋଟେ ଗିନା ଚାଉଳକୁ ବତୁରେଇକି ନେଇଛି। ଏଠି ମୁଁ ଛୋଟ ଚାଉଳକୁ ବତୁରେଇ ରଖିଛି, ଆଉ କିଛି ଗୋଟେ ଗିନାରେ କିଛି କ୍ଷୀର ରଖିଛି, ଆଉ ଚାରିଟା କଦଳୀକି କାଟିକି ରଖିଛି, ଗୋଟେ ସେଉକୁ ମୁଁ କାଟିକି ରଖିଛି, ଗୋଟେ ବେଦନାକୁ ଏଠି ମୁଁ ଛଡ଼େଇ ରଖିଛି, ଗୋଟେ ଲେମ୍ବୁକୁ ମୁଁ ଛଡ଼େଇ ରଖିଛି, କିଛି ଗୁଡ଼ ରଖିଛି, କିଛି କୋରା ନଡ଼ିଆ ଆଉ କିଛି ଖଣ୍ଡ ନଡ଼ିଆ। ଏଠି ମୁଁ କିଛି ଛେନା ରଖିଛି, ଆଉ ଚାରିଟା ଗୁଜୁରାତିକି ଛେଚିକି ରଖିଛି, ଆଉ କିଛି ଗୋଲମରିଚ ପାଉଡ଼ର ରଖିଛି, ଆମ୍ବ କଷିଆ ଅଦାକୁ ମୁଁ ଗ୍ରେଟ୍ କରି ରଖିଛି। ଏବେ ଆମେ ଭୋଗ ପ୍ରସ୍ତୁତ କରିବା। ଏବେ ଆମେ ସବୁଗୁଡ଼େ ଭୋଗ କାଙ୍ଗୁଲାରେ ଦେଇଦେବା। ଲାଷ୍ଟରେ ଆମେ କ୍ଷୀରଟାକୁ ଆଡ଼୍ କରିଦେବା। ଏବେ ଆମେ ଏସବୁ ଭୋଗ ଗୁଡ଼ିକୁ ମିକ୍ସ କରିଦେବା, ଭଲ ମଜାରେ ହାତରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ମକର ଚାଉଳ ଭୋଗ ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଏହିପରି ମକର ଚାଉଳ ଭୋଗ ପ୍ରସ୍ତୁତ କରି ଭଗବାନଙ୍କ ପାଖରେ ଲଗାନ୍ତୁ। କେମିତି ଲାଗୁଛି ମୋ ଚ୍ୟାନେଲରେ ଲାଇକ୍ ଆଉ ସେୟାର କମେଣ୍ଟ କରି ଜଣାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ନୂଆ ନୂଆ ନୋଟିଫିକେସନ୍ ଦେଖିବା ପାଇଁ। ଧନ୍ୟବାଦ।